ଆଜି ସାରା ବିଶ୍ୱ ପାଳୁଛି ଫାଦର୍ସ ଡେ, ଅର୍ଥାତ୍ ପିତୃ ଦିବସ। ରବିବାର ଆଜିର ଦିନରେ ସମସ୍ତେ ନିଜ ବାପାଙ୍କ ସହ ଫଟୋ ସେୟାର କରି ଶୁଭେଚ୍ଛା ଜଣାଉଛନ୍ତି। ଆଉ ଏମିତିରେ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ ଏବଂ ତାଙ୍କ ସ୍ତ୍ରୀ ହେଜେଲ କିଚ୍ ଏଭଳି ପିତୃ ଦିବସକୁ ଖାସ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଷ୍ଟାର ଦମ୍ପତି ଏହି ଦିବସ ଅବସରରେ ନିଜ ପୁଅର ନାଁ ପ୍ରଥମ ଥର ପାଇଁ ନିଜ ଫ୍ୟାନ୍ସମାନଙ୍କ ପାଇଁ ଘୋଷଣା କରିଛନ୍ତି। ଉଭୟ ନିଜ ପୁଅର ନାଁ ରଖିଛନ୍ତି ଓରିଅନ୍ କିଚ୍ ସିଂ। ରବିବାର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ୟୁଭି ଏବଂ ହେଜେଲ ନିଜ ପୁଅର ଫଟୋ ସେୟାର କରିଛନ୍ତି। ଏହା ସହିତ କ୍ୟାପସନରେ ଲେଖିଛନ୍ତି, "ଓରିଅନ୍ କିଚ୍ ସିଂଙ୍କୁ ଏହି ଦୁନିଆକୁ ସ୍ୱାଗତ। ମମି ଏବଂ ପାପା ଛୋଟ ପୁତରକୁ ବହୁତ ଭଲ ପାଆନ୍ତି।" ଏହା ସହିତ ୟୁଭି ଆଜି ତାଙ୍କ ପୁଅର ନାଁକୁ ପ୍ରଥମ ଥର ପାଇଁ ପ୍ରକାଶ କରିଥିବାରୁ ତାଙ୍କର ଫ୍ୟାନ୍ସ ଏବଂ ସହ କ୍ରିକେଟରମାନେ ମଧ୍ୟ ତାଙ୍କ ପୋଷ୍ଟରେ ଅଭିନନ୍ଦନ ଜଣାଇଛନ୍ତି। ଯୁବରାଜ ସିଂ 2016 ନଭେମ୍ବର 30ରେ ମଡେଲ ତଥା ଅଭିନେତ୍ରୀ ହେଜେଲ କିଚ୍ଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଚଳିତ ବର୍ଷ ଜାନୁଆରୀରେ ୟୁଭି ଏବଂ ହେଜେଲ ଏକ ପୁତ୍ର ସନ୍ତାନର ସୁଖ ଲାଭ କରିଥିଲେ। ଏହାରି ଭିତରେ ପ୍ରଥମ ଥର ପାଇଁ ଉଭୟ ନିଜ ପୁଅର ନାଁକୁ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। Bureau report, Odisha Bhaskar.